ଗୁଡ୍ ମର୍ଣ୍ଣିଂ ଏଭ୍ରିବଡି, ସ୍ୱାଗତ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ବା ଡାକନି, ଟାଟା ଦେ, ଟାଟା ଦେ, ଟାଟା ଦେ। ତ ସାଙ୍ଗମାନେ, ଆଜି ହେଉଛି ଆମର 10 ଦିନ, ଆଉ ହେଉଛି ଦଶ କ'ଣ କୁହନ୍ତି, ଦଶ କର୍ମ। ଏ ହଁ, ଉଡ଼ି ଚଳେ ଏଣେ ପକଉଛି। ଏଠିକି ଆସ, ଏଠିକି ଆସ, ଟାଟା କରିଦେବା ଆସ, ଟାଟା କରିଦେବା ଆସ। ତମେ ତ ଟାଟା କରିଦେବା ଆସ। ଏଇଟା ଦଶ କର୍ମ କୁହନ୍ତି ନା କ'ଣ ବା କୁହନ୍ତି?
ଦଶ ସୁଧି କର୍ମ।
ଦଶ ସୁଧି କର୍ମ ହେବା ପାଇଁ ଆମେ ସବୁ ଯିବା ପାଇଁ ରେଡ଼ି ହେଇଗଲୁଣି। ଆଉ ଇଏ ଯେଉଁ ଦେଖୁଛନ୍ତି ଚୂଳ ଆଉ ଦାଢ଼ି, ଇଏ ଆଉ କିଛି ସମୟ ପରେ ଆଉ ମିଳିବ ନାହିଁ, ପୁରା ଟାକଲା ହେଇଯାଇଥିବ। ତ ଚାଲ, ଆଉ ଆମ ବଡ଼ ପୁଅ ଆଗରେ ଗଲେଣି, ଆଉ ମୁଁ ଏବେ ଯିମୁ, ମୁଁ ଯିମି, ଆଉ ଆମର ଟିକିଲି ଯିବେ, ଆମକୁ ନିପ ଯିବେ। ଆଉ କୁନି ପଟେ ଟାଟା କରିଦିଅ, ଟାଟା କରିଦିଅ, ସବୁ ଟାଟା କରିଦିଅ।
କୁନି ଟାଟା କରିଦିଅ।
ତ ଚାଲନ୍ତୁ, ଡାଇରେକ୍ଟ ଆମେ କ'ଣ ଘାଟ ତୁଠରୁ ଦେଖା ହେବ, ଘାଟ ତୁଠରୁ ଭେଟ ହେବ, ବୁଝିଲେ କି? ତ ଚାଲ। ଏଠି ଭାତ ବସେଇଲେଣି। ତୁଠଟା ବଢ଼ିଆ ହେଇଛି। ଏଠି ଗୋଟେ କିଏ ହଉଛି ଚଙ୍କି? ଏଠି ଚଙ୍କି ହଉଛି ନା? ଏ ବାଟା ଥଣ୍ଡା ହବ, ଶୁଖିଯିବ। ସେ ତିନି ଜଣ ହେଇସାରନ୍ତା ଆଗର।
ମୋର ଏବେ ହେଇଗଲା ସବୁ। ଏବେ ଡେଲିଭରି ହେଇଯାଏ।
ମା ଚୌକି, ମୋ ତାର ବ୍ଲଡ ବାହାରିଲାଣି ରେ। ଏ ବ୍ଲେଡ ଚାଲୁନି, ଏ ଇଏ ମାରି ପାରୁନି। ଦେଖୁନୁ।
ତାଙ୍କ କଥା ଶୁଣୁ, ମତା କାଟିଦେମି। ତୁ ମୁଣ୍ଡ କାଇଁ ହଲଉଛୁ?
ର ପାଡ଼ିଆ ନା।
ସେ ତଳକୁ ପୁରା ତଳ କାଇଁ କରୁଛୁ?
ଏର ଏମିତି କି ଚୂଳ ଯେ ବ୍ଲେଡ ଚାଲୁନି? ହେଲୋ ବାବା।
ଚୂଳ କାଟି ନାହିଁ, ମୋଟା ଚୂଳ ବୋଲି ଲେଟ୍ ହଉଛି।
ଦେଖିବା ଚଙ୍କି ବଦନଟା ଟିକେ। ହଁ, ବୁଡ଼ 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 ବୁଡ଼। ହଁ, 1, 2, 3, ବୁଡ଼। ବାଟା ବେଶୀ ଦୂରକୁ ଯା ନା, ହେଣି ଖାଲ ଅଛି, ପଳେଇ ଆଡ଼ିକି। ସିଆଡ଼େ ଖାଲ ଅଛି, ବେଶୀ ଦୂରକୁ ଯିବନି। ଇଆଡ଼ିକି ପଳେଇ ଆସ, ତୁଠକୁ ପଳେଇ ଆସ।
ପଚା ପାଣି, ପଚା ପାଣି, ଏଟା ମାନେ ରଖୁଛ ନା?
ବେଶୀ ବେଶୀ ସମୟ ପଡ଼ନି ଏଇଠି, ବୁଡ଼ିକି ପଳେଇ ଆସ, ଖାଲି ବୁଡ଼ିକି ପଳେଇ ଆସ। ସେଇଠି ବୁଡ଼। ଆରେ ସେଇଠି ବୁଡ଼ିକି ପଳେଇ ଆସୁନ। ନାକକୁ ଏର ବୁଝିକି ବୁଡ଼ି ପଡ଼।
ନାକକୁ ବୁଜିକି ବୁଡ଼ି ପଡ଼, ବୁଡ଼।
ଓହୋ, ହେଲା।
ହେ।
ଆଖିଟା ଆଗ ଧୋଇ ଦେ।
ଦେ ହଳଦୀ, ହଳଦୀ।
ଏଇ ଚାଲ ଏଇଠି।
ହଳଦୀ ମାରିଦିଅ।
ଏଟା ଚୁଟି ରହିଛି ନା?
ନା, ସେ ଯୋଉ ଇଏ ସେ ଓ ହଳଦୀ ତାର ଟିକେ ମାରିଦେନି, ହଳଦୀ ମାରିଦେନି, ମାରିଦେ ତାକୁ ଟିକେ। ଏ ଖାଲି ମଥାର ମାର, ଆଉ ଦିଅ ସାରା ମାରିଦେ।
ହଁ, ଖାଉ ଖାଉ, କଣ ଖାଉ, କଣ ଖାଉ? ହଁ, ହେଲା, ଧୀରେ
ହଁ, ସେଇ ସେଇଠି, ସେଇଠି, ସେଇ ଜର ବୁଡ଼ୁଛନ୍ତି, ସେରମ ବୁଡ଼ିକି ପଳେଇ ଆସ। ସେଇଠି ବୁଡ଼, ସେଇଠି ବୁଡ଼। ବେଶୀ ସମୟ ସେ ପଚା ପାଣି ପଡ଼ନି, ସେଇଠି କିଣା ବୁଡ଼ିକି ପଳେଇ ଆସ। ପାଣି ଖରାପ ପାଣି।
ତମେ
ଏଇ ବାଟା, ବେଶୀ ସମୟ ପଡ଼ନି, ସେଇଠି ବୁଡ଼ିକି ଥିରିକିଣା ପଳେଇ ଆସ ଉପରକୁ।
ହବନି, କାଟିବନି।
ପୁଣି ସେ ପେଟ କରୁନୁ, ଗାଡ଼ି ସିଟ୍ ଉଦା ହେଇଯିବ, ସିଟ୍ ଉଦା ହେଇଯିବ। ଗାଡ଼ି
ମୁଁ କଲି ମାରିଦିନି।
ଗାଡ଼ିରେ ବସିଯିବୁ।
ତାର କଟୁନି, କଟୁଛି, କଟୁଛି, କଟିଗଲା।
ବିନା।
ଏଟା କଟି ହଉଛି, ୟାର କଟିଗଲା।
ଆମ କୁନି ନନା ଇଏ। ଏ ବୁଲି ପଡ଼ ବାଟା। ଚାଲ। କ'ଣ ସାଙ୍ଗମାନେ, ଚିହ୍ନି ପାରୁଛ ତ? ନଣ୍ଡା ହେଇ ପଡ଼ିଯିବ, ନଣ୍ଡା ହେଇଛି ପୁରା ଅଲଗା ପ୍ରକାର ଦେଖାଯାଉଛି ନା କ'ଣ? ଅଲଗା ପ୍ରକାର ଦେଖାଯାଉଛି। ଆମ କୁନି, ଆମ ବଡ଼ ପୁଅକୁ ଦେଖନି ଟିକେ। ହସୁଛି କ'ଣ? ପେଟର ମୂଷା ଦୌଡ଼ୁଛି। ପେଟର ବହୁତ ଜୋର ମୂଷା ଦୌଡ଼ିଲାଣି ସାଙ୍ଗମାନେ, କ'ଣ କରିବା ଆଉ? ଏ ତ ବର୍ତ୍ତମାନ ସୁଦ୍ଧା ଖିଆପିଆ ହୋଇନାହିଁ, 12ଟା ବାଜିଲାଣି। ଏବେ ଆମେ ସବୁ ରେଡ଼ି ରୁଡ଼ା ହେଇଗଲୁଣି, ଯିବା। କ'ଣ ହେଇଛି ତାଙ୍କ ଦ୍ୱାରେ ପେଟେ ଦାବିଆ, ବୁଝିଲେ କି? ତାପରେ ଯାଇ ଚିନ୍ତା କରିବା ଆଗକୁ କ'ଣ ହେବ, ନୁହେଁ କି? ତ ଚାଲନ୍ତୁ, ପୁରୀ କରିଛନ୍ତି କି କଷା କରିଛନ୍ତି କି ଦହି ଚୁଡ଼ା କରିଛନ୍ତି, ଗପ ଗପ କରିଦେବା ଆଗେ, ତାପରେ ଯାଇ ଆଗେ କଥା ଚିନ୍ତା କରିବା। ବହୁତ ଜୋର ଖରା ହେଉଛି, ଆପଣମାନେ ଟିକେ ଦେଖି ନିଅନ୍ତୁ ବାହାରେ ବି ହଉ। ତ ଚାଲନ୍ତୁ ସାଙ୍ଗମାନେ, ଆମେ ଯିବା। ଆମ ପିଲା ଛୁଆ ସବୁ ରେଡ଼ି ହେଲେଣି, ବାହାରିଲେଣି ସବୁ ଯିବା ପାଇଁ ଆଉ କକାଙ୍କ ଦ୍ୱାର, କକାଙ୍କ ଘର ପାଖକୁ, ବୁଝିଲେ କି? ତ ଚାଲ। ଚାଲିଲେ ଆର ଘରକୁ ମୁଢ଼ି ଚୁଡ଼ା ଖାଇତେ। ଖରାଟା କେତେ ଜୋର ହେଉଛି ଦେଖ, ଖରାଟା ଖୁବ୍ ବଡ଼ ଜୋର ହେଉଛି, ଖରା ଖୁବ୍ ବଡ଼ ଜୋର ହେଉଛି।
ଏଟା 9 ଦିନ ମୁଁ ଆଣିଥିଲା ସେଇ।
ବସ ଏଇଠି, ବସ ବସ ଏଇଠି।
ଭାତ ରାନ୍ଧିକି ବାଡ଼ିଆ ଫୁଙ୍କା।
ଏ ଆଉ କିଛି ଦବ ନା ନାଇଁ? ଏଇଆକୁ ଦେଇଛ ଖାଇବି। ହଁ, ପକା। ଏ ହେଇଠି ଦଉନୁ ଆଗରେ, ହେଇଠି ଦେ, ସେଇପଟରେ ଆଗରେ ଦେ। ଦହି କାଇ ଦଉନୁ? ଦହି। ଦହି ଢାଳ। ସବୁ ଖାଇସାରିଲେଣି, ଆମେ ଆସିବା ଲେଟ୍ ହେଇଗଲା। ତା ନା ଦହି ନା ପାଣି ଏ ତ ସବୁ ଢାଳି ଦେଲୁ, ଏ ତ ସବୁ ଇଏ ହେଇଗଲା, ଆଉ ରହିଲା କ'ଣ? ଆର ଏ ତ ସବୁ ମିଶିଗଲା, ଖଟା, ଆଚାର ଗୁଣ୍ଡ ସବୁ ମିଶିଗଲା, ସବୁ ତ ମିଶିଗଲା, ଆଉ ତାହେଲେ ରହିଲା କ'ଣ ଅଲଗା ଦେବାର? ଗୋଟେ ହଁ ଦେ, ସବୁ ଢାଳି ଦେ ସେଇଥିରେ। କେତେ ଜୋର ଖରା ଛାଡ଼ୁଛି, ଉଫ୍। ଏବେ ଖାଇକି ଖାଇ ଖୁଆଇକି ଆସିକି ଘରେ ପାଖରେ ବସୁଛୁ। ଭୀଷଣ ଖରା ହେଉଛି, ଭୀଷଣ ଗରମ ହେଉଛି ଆଜି। ଆଜି ଭଳି ଦିନରେ ଭୀଷଣ ଖରା, ଭୀଷଣ ଗରମ ହେଉଛି। ପାଣି ମଧ୍ୟ ଦିଅ, ପିଇଦେବା। ଓହ, ସକାଳେ ପୁରା ଉପାସ ରହିକି ସାଙ୍ଗମାନେ ଯଦି ଭାତ ମୁଠେ ଯଦି ପେଟରେ ପଡ଼ିଥାନ୍ତା, ଆହୁରି କେତେ ଆନନ୍ଦ ଲାଗିଥାନ୍ତା। କିନ୍ତୁ ଇଏ ଚୁଡ଼ା, ମୁଢ଼ି, ଦହି ମନ ଶାନ୍ତି ହେଲାନି। କ'ଣ କରିବା, ବିଧିର ବିଧାନ ଅଛି। ଭାତ ଖାଆନ୍ତିନି ନା କ'ଣ କହୁଛନ୍ତି, ଆଉ ରାତିକି ଭାତ ଖାଇବାକୁ ଅଛି, କିନ୍ତୁ ଦ୍ୱିପହରେ କାଡ଼େ ଖାଆନ୍ତିନି ନା କ'ଣ, ଦିନରେ କାଡ଼େ ଖାଆନ୍ତିନି, ରାତିରେ ଖାଆନ୍ତି ନା କ'ଣ, ଏମିତି କ'ଣ ଅଛି କହୁଛନ୍ତି। ମୁଁ ତ ଏତେଟା ଜାଣିନି ୟା ଭିତରେ। ଆଉ ଦେଖିବା କ'ଣ ହେଉଛି। କିନ୍ତୁ ଇଏ ଚୁଡ଼ା ମୁଢ଼ିର ଶାନ୍ତି ହେଲାନି। ଭାତ ଯଦି ଗଣ୍ଡେ ହେଇଥାନ୍ତା, ଡାଲି ଟିକେ ଆଉ ଭାତ ଗଣ୍ଡେ, ଘାଣ୍ଟ ଟିକେ ହେଇଥିନେ ମସ୍ତ ଲାଗିଥାନ୍ତା, ପେଟ ବି ଶାନ୍ତି ହେଇଥାନ୍ତା, ଆହୁରି କେତେ କ'ଣ ହେଇଥାନ୍ତା। ତ କ'ଣ କରିବା ଆଉ। ତ ଏହା ଥିଲା କିଛି ଛୋଟ ଭିଡ଼ିଓ। ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି କହିବେ। ଆଉ ଦେଖିବା ଆଉ କ'ଣ, ରାତି ବେଳକୁ ତ ଭାତ, ଡାଲି, ତରକାରୀ, ଘାଣ୍ଟ ଏଇସବୁ ହେବ। ଆଉ ରାତି ପର୍ଯ୍ୟନ୍ତ ଅପେକ୍ଷା କରିବା ନାହିଁ, ଏଇଠି ଭିଡ଼ିଓଟାକୁ ଏଣ୍ଡ କରିଦେବା, କାହିଁକିନା ବହୁତ ଲମ୍ବା ହେଇଯାଉଛି, ଆପଣମାନେ ଦେଖିବା ପାଇଁ ବହୁତ ବିରକ୍ତ ଲାଗୁଥିବେ, ନୁହେଁ କି? କାହିଁକିନା ବହୁତ ଲମ୍ବା ଭିଡ଼ିଓ ଆପଣମାନେ କେହି ଦେଖୁନାହାନ୍ତି, ମୁଁ ଜାଣିଛି। ତ ଯାହା ବି ହଉ, ଏଇଟା ଛୋଟ ଭିଡ଼ିଓ କି କ'ଣ, ମୁଁ ବି ଏଡ଼ିଟିଂ କଲାବେଳେ ଜାଣିବି। ଯାହା ବି ହଉ, ଆପଣ ହେଉଛି ଯଦି ଲମ୍ବା ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି ଆମର, ତାହେଲେ କମେଣ୍ଟ କରିବେ, ଆଉ ଲମ୍ବା ଲମ୍ବା ଭିଡ଼ିଓ ବନେଇବା, ବୁଝିଲେ କି? ତ ଚାଲ, ସମୟ ହେଇଯାଇଛି ବିଦାୟ ନେବାର। ଆଜି ପାଇଁ ଭିଡ଼ିଓଟି ଏତିକି, ବିଦାୟ ନେଉଛୁ। Bye bye, take care.